କଟିବ ଅରୁଣ ସାହୁଙ୍କ ଟିକେଟ। ବିଜେଡିରୁ ଲଢିବେ ଇରାନୀ ରାୟ। ସାଂସଦ ଭାବେ ଲଢିବେ ନୟାଗଡ଼ ବିଧାୟକ। ଆରମ୍ଭ ହୋଇଗଲାଣି ପ୍ରଚାର। ଘର ଘର ବୁଲିଲେଣି ନେତା। ଆଶାୟୀ ପ୍ରାର୍ଥୀମାନେ ଜୋରଦାର କଲେଣି କ୍ୟାମ୍ପେନିଂ। କାରଣ ଆସୁଛି ଗଣତନ୍ତ୍ରର ମହାପର୍ବ, ଅର୍ଥାତ୍ ନିର୍ବାଚନ ତାତି ପୁରା ରାଜ୍ୟକୁ ସରଗରମ କରୁଛି ଧୀରେ ଧୀରେ। ତେବେ 2024ରେ ଜିତିବାକୁ ସବୁ ନେତା ଆରମ୍ଭ କରିଦେଲେଣି ପ୍ରୟାସ। ଦଳଡିଆଁ ପର୍ବ ମଧ୍ୟ ଆରମ୍ଭ ହୋଇଗଲାଣି। ବିରୋଧୀ ଦଳର ଟାଣୁଆ ନେତାଙ୍କୁ ନିଜ ଦଳକୁ ଟାଣୁଛନ୍ତି ବିଭିନ୍ନ ପାର୍ଟି। ତେବେ ଏହାରି ଭିତରେ ନୟାଗଡ଼ର ରାଜନୀତି ପୁରା ଚର୍ଚ୍ଚାରେ। କାରଣ ଏଥର ନୟାଗଡ଼ରେ ବଦଳିପାରେ ସମୀକରଣ। ନୟାଗଡ଼ ରାଜନୀତିକୁ ଦେଖିଲେ ଏହା ହେଉଛି ବିଜୁ ଜନତା ଦଳର ଗଡ଼। 2004ରୁ ଲଗାତାର ଭାବେ ଏଥିରୁ ଜିତି ଆସୁଛନ୍ତି ଅରୁଣ ସାହୁ। ଅରୁଣ ହେଲେ ରାଜ୍ୟ ରାଜନୀତିର ଜଣେ ପୋଖତ ଖେଳାଳି। ସେ ବିଜେଡ଼ିର ଯୁବ ନେତା। ସାରା ରାଜ୍ୟରେ ରହିଛି ତାଙ୍କର ସଂଗଠନ। ଦିନେ ତାଙ୍କ ଇସାରାରେ କାମ କରୁଥିଲା ଛାତ୍ର ଏବଂ ଯୁବ ବିଜେଡି। ଏବେ ପତିଆରା କମିଥିଲେ ବି କ୍ରେଜ୍ କମିନି। ଆଜି ବି ନୟାଗଡ଼ର ସର୍ବେସର୍ବା ହେଲେ ଅରୁଣ। ତେବେ ଏଥର କିନ୍ତୁ ତାଙ୍କୁ ଟିକେଟ୍ ମିଳିନପାରେ। କାରଣ ତାଙ୍କ ଜାଗାରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ଦଳ। ଚର୍ଚ୍ଚା ଅନୁସାରେ 2024ରେ ରାଜ୍ୟର ଅନେକ ସ୍ଥାନରେ ବିଜେଡି ଦେବ ମହିଳା ପ୍ରାର୍ଥୀ। ଏହାଦ୍ୱାରା ମହିଳା ସଶକ୍ତିକରଣର ବାର୍ତ୍ତା ଦେବାକୁ ଚାହୁଁଛି ପାର୍ଟି। ଏହାରି ଭିତରେ ସାମ୍ନାକୁ ଆସୁଛି ବଡ଼ ଖବର। କୁଆଡ଼େ ଅରୁଣଙ୍କ ଜାଗାରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ଦଳ। ଆଉ ସେ ମହିଳା ନେତ୍ରୀ ଏବେ ବିଜେପିରେ ଅଛନ୍ତି। ଆଉ 2019ରେ ଅରୁଣଙ୍କ ବିରୋଧରେ ପ୍ରାର୍ଥୀ ମଧ୍ୟ ହୋଇଥିଲେ। ସେ ହେଲେ ବିଜେପି ନେତ୍ରୀ ଇରାନୀ ରାୟ। ତାଙ୍କୁ ବିଜେଡିକୁ ଆଣି ନୟାଗଡ଼ରୁ ପ୍ରାର୍ଥୀ କରିବାକୁ ବିଚାର କରୁଛି ବିଜେଡି। ଏହା ସହ ବୁଲୁଛି ଆହୁରି ଉଡ଼ା ଖବର। ଉଡ଼ା ଖବର ଏବଂ ଚର୍ଚ୍ଚା ଅନୁସାରେ ବିଜେପିରେ କୋଣଠେସା ହେଲେଣି ଇରାନୀ। କାରଣ ତାଙ୍କ ଜାଗା ନେଇ ସାରିଲେଣି ନୟାଗଡ଼ର ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ପ୍ରତ୍ୟୁଷାଙ୍କୁ ଏଥର ନୟାଗଡ଼ରୁ ମିଳିପାରେ ବିଜେପି ଟିକେଟ। ଫଳରେ ବାଦ୍ ପଡ଼ିବେ ଇରାନୀ। ତେବେ 12 ବର୍ଷ ହେଲା ନୟାଗଡ଼ରେ ସଂଗଠନ କରି ଆସୁଥିଲେ ଇରାନୀ। ଦଳ ପାଇଁ ଅନେକ କିଛି କରିଥିଲେ। ଏମିତିକି 2019ରେ ତାଙ୍କୁ ମିଳିଥିଲା 60,000ରୁ ଅଧିକ ଭୋଟ। ଅରୁଣଙ୍କୁ ଭଲ ଚେକ୍ ମଧ୍ୟ ଦେଇଥିଲେ ସେ। ଏସବୁ ସତ୍ତ୍ୱେ ଏଥର ତାଙ୍କ ଟିକେଟ୍ କଟିପାରେ ଆଉ ପ୍ରତ୍ୟୁଷାଙ୍କୁ ପଦ୍ମରୁ ମିଳିପାରେ ଟିକେଟ୍, ଯାହା ବିରୋଧରେ ଇରାନୀ ବିଜେପି ଛାଡ଼ି ବିଜେଡିରେ ମିଶିବେ ବୋଲି କହୁଛନ୍ତି ତାଙ୍କ ସମର୍ଥକ। ଯଦି ଇରାନୀ ବିଜେଡିରେ ମିଶନ୍ତି, ତାହେଲେ ତାଙ୍କୁ ମିଳିବ ନୟାଗଡ଼ ଟିକେଟ୍ ଆଉ ଅରୁଣଙ୍କୁ ମଧ୍ୟ ଥଇଥାନ କରିବ ପାର୍ଟି। ଏଥର ଅରୁଣ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ପୁରୀ ସଂସଦୀୟ କ୍ଷେତ୍ର ପାଇଁ ତାଙ୍କୁ ବିଜେଡି ଟିକେଟ୍ ମିଳିବା ନେଇ ହେଉଛି ଜୋରଦାର ଚର୍ଚ୍ଚା। ଏହାଦ୍ୱାରା ଡବଲ ଫାଇଦାରେ ରହିବ ବିଜେଡି। କାରଣ ନୟାଗଡ଼ ଜିଲ୍ଲାରେ ରହିଛି ଅରୁଣଙ୍କ ପତିଆରା। ନୟାଗଡ଼ର ଦୁଇଟି ସିଟ୍ ପୁରୀ ଲୋକସଭାରେ ଆସୁଛି। ତେଣୁ ଅରୁଣ ଜିତିବା ସମ୍ଭାବନା ଅଧିକ। ଏହା ସହ ନୟାଗଡ଼ ବିଧାନସଭା ଆସନ ମଧ୍ୟ ବିଜେଡି ହାତକୁ ଯାଇପାରେ ଆଉ ମାତ୍ ଖାଇପାରନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ଏବଂ ବିଜେପି। ତେବେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିଥାଏ। ଏସବୁ ଚର୍ଚ୍ଚା କେତେ ସତ ହେଉଛି, ତାହା ଆଉ କିଛି ଦିନ ମଧ୍ୟରେ ସ୍ପଷ୍ଟ ହେବ। Bureau report, Kalinga Today Live.